ରାତି ପାହିଲେ ଘାରୁଥିଲା ନଦୀ ଚିନ୍ତା। ପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟ, ହସ୍ପିଟାଲକୁ ଯିବା ଆସିବା ପାଇଁ ଜିରା ନଦୀ ପାଲଟିଥିଲା ସମସ୍ୟା। ଶେଷରେ ସରକାର ଜିରା ନଦୀରେ ତିଆରି କଲେ ବିଜୁ ସେତୁ। ଦୂର ହୋଇଛି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଲୁହୁରାଚଟି ପଣ୍ଡକିପାଲି ଅଞ୍ଚଳବାସୀଙ୍କର ଗମନାଗମନର ସମସ୍ୟା।
ବରଗଡ଼ ଭଟଲି ନିର୍ବାଚନ ମଣ୍ଡଳୀ ସୋହେଲା ବ୍ଲକବାସୀଙ୍କ ଦୂର ହୋଇଛି ସମସ୍ୟା। ଲୁହୁରାଚଟି ପଣ୍ଡକିପାଲି ରାସ୍ତାରେ ଥିବା ଜିରା ନଦୀ ଉପରେ ନିର୍ମିତ ହେଲା ସେତୁ। ଫଳରେ ଜିଲ୍ଲାବାସୀ ଉପକୃତ ହେବା ସହ ଛତିଶଗଡ଼ ଯିବା ସହଜ ହେଲା। ପୂର୍ବରୁ ନଦୀରେ ବ୍ରିଜ୍ ନଥିବାରୁ ଚାଷୀ, ଛାତ୍ରଛାତ୍ରୀଙ୍କ ସହ ଅଞ୍ଚଳର 5ଟି ପଞ୍ଚାୟତର ପ୍ରାୟ 50,000 ଲୋକେ ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଥିଲେ। ଅଞ୍ଚଳକୁ ଆସୁନଥିଲା ambulance. Panchayat office, block office, hospital ଆଦି ସ୍କୁଲ କଲେଜକୁ ଯିବା ପାଇଁ ବିକଳ୍ପ ବ୍ୟବସ୍ଥା ନଥିବାରୁ ଅଞ୍ଚଳବାସୀ ହଇରାଣ ହରକତ ହେଉଥିଲେ। ତେବେ ଶେଷରେ ଦୁଃଖ ବୁଝିଥିଲେ ସରକାର।
2014 ଆଗରୁ ଏଇ ରାସ୍ତାଟା ଗୋଟେ ବହୁତ ମାନେ ଖରାପ ଥିଲା, ଯେନ୍ଟାକି ଏଥିରେ 50 ଖଣ୍ଡ ଗାଁର ଲୋକ ଯାତାୟାତ କରୁଥିଲେ ଆର୍ ଅସୁବିଧାର ସମ୍ମୁଖୀନ ହେଉଥିଲେ। ମାନେ ବର୍ଷା ଦିନେ ଏନ୍ତାକି ସ୍କୁଲ ଛାତ୍ରମାନେ ପାଠ ପଢ଼ି ବି ଯାଇନି ପାରୁଥାଇ। ଏ ବିଜୁ ସେତୁ ହେଲା ପରେ ଆମର ଏଇ ଅଞ୍ଚଳର ବହୁତ ବିକାଶ ହେଇଛେ।
1 କୋଟି 64 ଲକ୍ଷ ଟଙ୍କାର ଗୋଟେ ବଜେଟଟେ କରାହେଇଛି। ବିଜୁ ସେତୁ ହେବାର ଦ୍ୱାରା ଗମନାଗମନର ବହୁତ ସୁବିଧା ହେଇଛି। ଇଆଡ଼େ ଆମ୍ବୁଲାନ୍ସ ଯାନା ଆନା ବିଭିନ୍ନ ମାନେ ଉନ୍ନତି ହେଇଛି।
ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 1 କୋଟି 64 ଲକ୍ଷ ଟଙ୍କା ବ୍ୟୟରେ ଜିରା ନଦୀରେ ତିଆରି ହୋଇଛି ବିଜୁ ସେତୁ। ଫଳରେ ବଦଳି ଯାଇଛି ଅଞ୍ଚଳବାସୀଙ୍କ ଗମନାଗମନର ଚିତ୍ର, ଫିଟିଛି ବିକାଶର ବାଟ। ଚାଷୀମାନେ ସହଜରେ ପନିପରିବା ବିକ୍ରି କରି ଲାଭବାନ ହୋଇପାରିଛନ୍ତି। ବିଜୁ ସେତୁ ଆଣିଦେଇଛି ଅଞ୍ଚଳବାସୀଙ୍କ ପାଇଁ ଅର୍ଥନୈତିକ ବିକାଶର ବାଟ।
ବ୍ରିଜ୍ ହେବାର ଦ୍ୱାରା ଏ ଅଞ୍ଚଳ ଯେନ୍ଟା ଆମର ମୁଖ୍ୟ ଟୁରିଷ୍ଟ ସ୍ପଟ୍ ଯେନ୍ ଅଛି, ଆମର ହରିଶଙ୍କର, ନରସିଂହନାଥ, ଚନ୍ଦ୍ରହାସିନୀ ଯୋଗାଯୋଗଟେ ହେଇପାରିଲା, ଯେନ୍ଟାକି ଆମର ଏ ଅଞ୍ଚଳର ଲୋକଙ୍କର ଯିବାର ଆସିବାର, ମାର୍କେଟିଂ ସୁବିଧା, ଗାଡ଼ି ମଟର, ଆମ୍ବୁଲାନ୍ସର ଗୋଟେ ବଡ଼ ସୁବିଧାଟେ ହେଲା।
ବିଜୁ ସେତୁ ସେଟା 1 କୋଟି 64 ଲକ୍ଷ ଟଙ୍କା ବ୍ୟୟରେ ହେଇଛି। ତାର ଆଗରୁ ବର୍ଷା ମାସରେ ସେ ଅଞ୍ଚଳର ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। 5ଟି ଗାଁର ଲୋକ ହାଇସ୍କୁଲକୁ ବି ଛୁଆମାନେ ଯାଇପାରୁନଥିଲେ। ସେ ବ୍ରିଜ୍ ଦୀର୍ଘ ଦିନରୁ ଦାବି ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଲେଖିକି ଦେଇଥିଲି। ସେ ଅର୍ଥ ଯୋଗାଇ ଦେବାରୁ ତାର କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଛି ଏବଂ ଲୋକ ମଧ୍ୟ ତାର ଉପକୃତ ହେଉଛନ୍ତି।
ଜିରା ନଦୀରେ ବିଜୁ ସେତୁ ନିର୍ମିତ ହେବା ପରେ ଦୂର ହୋଇଛି ଗମନାଗମନର ସମସ୍ୟା ଓ ବଦଳିଛି ଗାଁର ଚିତ୍ର। ବରଗଡ଼ ଜିଲ୍ଲା ଲୁହୁରାଚଟି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।